ଆମ ରାଜ୍ୟର ଏକ ଏଭଳି ଅନନ୍ୟ ପୂଜା ମଣ୍ଡପ ଅଛି, ଯେଉଁଠି ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହେଁ, ବରଂ ମା ଏଠି କାହିଁ କେତେ କାଳରୁ ବିଶ୍ୱଭୁଜା ବିଶ୍ୱରୂପା ବେଶରେ ଦର୍ଶନ ଦିଅନ୍ତି। ବିଂଶ ହସ୍ତରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧାରଣ କରି ମା ଏଠାରେ ବିଶ୍ୱରୂପା ଶକ୍ତି ସ୍ୱରୂପିଣୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ମାଙ୍କର ଏଭଳି ବେଶ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନଙ୍କ ଭିଡ଼ ହୁଏ। ପାଖାପାଖି 20 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କର ମୂର୍ତ୍ତିରେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟର କାର୍ଯ୍ୟ ଚାଲିଛି। ମାଙ୍କର ଏହି ଅନନ୍ୟ ପୀଠରେ କିଭଳି ପ୍ରସ୍ତୁତ ଚାଲିଛି, ଆସନ୍ତୁ ଦେଖିବା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବଡ଼କ୍ଷୀରି ଗ୍ରାମର ବରଧାରୀ ପୀଠରେ ମା ଦର୍ଶନ ଦିଅନ୍ତି ବିଂଶଭୁଜା ରୂପରେ। ଏବେ ଖଡ଼ି ରଙ୍ଗ ପରେ ସମ୍ପୂର୍ଣ୍ଣ ରଙ୍ଗ କାର୍ଯ୍ୟ ଚାଲିଛି। ମାଙ୍କ ମୂର୍ତ୍ତି ସମେତ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ରଙ୍ଗ କାମ ଚାଲିଛି। କାରିଗରମାନେ ଦିନରାତି ଏକ କରି ସଠିକ୍ ସମୟରେ କାର୍ଯ୍ୟ ସାରିବା ପାଇଁ ଲାଗି ପଡ଼ିଛନ୍ତି। ଏପଟେ ମାଙ୍କର ଅଳଙ୍କାର ମଧ୍ୟ ଖଞ୍ଜା ଚାଲିଛି। ଏଠାରେ ମହିଷାସୁର ନଥାଏ କି ମାଙ୍କ ମୁଖା ଉଗ୍ର ମୁଖା ନଥାଏ, କାରଣ ବିଂଶଭୁଜା ବିଶ୍ୱରୂପା ଭାବରେ ମା ଏଠି ବତ୍ସଲ୍ୟମୟୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। କିମ୍ବଦନ୍ତୀ କହେ, କାହିଁ କେତେ କାଳରୁ ଏହି ଅଞ୍ଚଳରେ ହଇଜା ମହାମାରୀ ବ୍ୟାପିଥିଲା। ଧୂଳିଆ ବାବାଜୀ ବୋଲି ଜଣେ ସାଧୁ କେଉଁଆଡ଼ୁ ଆସି ଏହି ଜାଗାରେ ମାଙ୍କୁ ଅଞ୍ଚଳର କଲ୍ୟାଣ ଓ ଆରୋଗ୍ୟ ପାଇଁ ପୂଜାର୍ଚ୍ଚନା କରିଥିଲେ। ମା ତାଙ୍କ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ବିଂଶଭୁଜା ଭାବରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ମା ଏଠାରେ ବିଂଶଭୁଜା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅନ୍ୟପଟେ ରାଜ୍ୟର ବହୁ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ସହ ମିଳିତ ଭାବେ ସମସ୍ତ ବନ୍ଦୋବସ୍ତ ଭକ୍ତମାନଙ୍କ ପାଇଁ କରାଯାଇଥିବା କହିଛନ୍ତି ଆୟୋଜକ।
ସୁରେନ୍ଦ୍ର ସାମଲ। ମାଙ୍କର ପୂଜା କାମ ତ ଠାକୁର ଯେବେଠାରୁ ହେଲାଣି ବୋଧେ ଆମର ଜନ୍ମ ନଥିବ ମୁଁ ଅନୁମାନ କରୁଛି। ତେଣୁ ଯାହା ହଉ, ଆମେ ଦେଖି ଆସୁଛୁ। ଆମ ବୟସ ଅନୁପାତରେ ଚାଳ ଘର ଥିଲା, ବଡ଼ ତାଟି ବନ୍ଧା ହେଉଥିଲା, ଠାକୁର ହେଉଥିଲେ। ଏବେ ଯାହା ମାଆଙ୍କ ଆଶୀର୍ବାଦରୁ ଆଜି ସେ ଚାଳ ଘର କୁଆଡ଼େ ଗଲା, ବଡ଼ା ତାଟି କୁଆଡ଼େ ଗଲା, ଏବେ ମନ୍ଦିର ହେଇଗଲା। ମାଆଙ୍କର କୌଣସି ଚାନ୍ଦା ଭେଦା ନାହିଁ, କୌଣସି ବାଟଘାଟରୁ ଟିକେଟ୍ କାଟିକି ଆଦାୟ କରିବା ଭଲ ମନ୍ଦ ଏସବୁ କିଛି ନାହିଁ। ତେଣୁ ଯାହା ମାଆଙ୍କ ତାଙ୍କ ଆଶୀର୍ବାଦରୁ ଯୁଆଡ଼େ ଯେମିତି ଆସୁଛି, ଅନୁଷ୍ଠାନ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଚାରିପଡ଼ା ଗ୍ରାମବାସୀମାନଙ୍କର ସହଯୋଗ ସହାନୁଭୂତି ରହୁଛି।
ପ୍ରବୋଧ କୁମାର ଚାନ୍ଦ। ଯେହେତୁ ଆମର ଜନ୍ମ ପୂର୍ବରୁ ଏଠି ମା ବିଂଶ ପୂଜା ରୂପରେ ପୂଜା ପାଉଛନ୍ତି, ଆମେ ପିଲାବେଳୁ ଦେଖି ଆସୁଛୁ। ଶୁଣିବାକୁ ପାଉ ବୟସ୍କ ଲୋକମାନଙ୍କ ଠାରୁ, ଅତୀତରେ ଏ ଗାଁରେ ଥରେ ହଇଜା ରୋଗ ବ୍ୟାପିଥିଲା ଏବଂ ସେ ରୋଗ ଦ୍ୱାରା ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଧୂଳିଆ ବାବା ନାମରେ ଜଣେ ସାଧୁ ସେ ସ୍ୱୟଂ ତାଙ୍କ ତରଫରୁ ଆସି ପହଞ୍ଚି ମାଙ୍କର ପୂଜା ଆରମ୍ଭ କରିଥିଲେ ଏବଂ ପୂଜା ପରଠାରୁ ସେ ହଇଜା ରୋଗ ଦୂର ହୋଇଥିଲା। ସେଦିନଠାରୁ ଗ୍ରାମବାସୀଙ୍କର ଗୋଟେ ମାନସିକତା, ମାଆଙ୍କୁ ଏଠି ବିଶ୍ୱ ରୂପରେ ପ୍ରତିବର୍ଷ ଦଶହରାରେ ପୂଜା କରନ୍ତି।
ପୀତାମ୍ବର ସାହୁ। ମାଙ୍କର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଗ୍ରାମବାସୀ ପୁରା ସମସ୍ତେ ଜୋରସୋର ପ୍ରାଣ ଉଦ୍ୟମ କରି ଚଲେଇଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା ହେବ ଏବଂ ସାଜସଜା ଏବଂ ଭଲେଣ୍ଟିୟର ସଂଗ୍ରହ ସବୁ ସରିଯାଇଛି। ପରମିସନ୍ ବିଭିନ୍ନ ବିଭାଗରୁ ମଧ୍ୟ ମଗାଯାଇଛି ଆଉ ସମସ୍ତେ ଏକଜୁଟ ହେଇ କାମରେ ଲାଗିଛନ୍ତି। ଷୋଡ଼ଶ ଉପଚାରରେ ପୂଜା କିପରି ମାଙ୍କର ହେଇକିରି 4-5 ଦିନ କାଳ ଅତିବାହିତ ହେବ, ଗ୍ରାମବାସୀଙ୍କୁ ନିଦ ନାହିଁ। ଏଠି 55 ମସିହାରୁ ଦୁର୍ଗା ପୂଜା ଆରମ୍ଭ ହେଇଥିଲା।
ମୋ ନାଁ ହେଉଛି ସଚିତ୍ର କୁମାର ବେହେରା। କଟକରୁ କାରିଗର ଆସୁଛି। ଏଠି ମୋର କରିବା ହେଲାଣି 25-26 ବର୍ଷ ହେଲାଣି କରୁଛି। ମୋତେ ଏଠି ଶାନ୍ତି ଲାଗେ ମାଆଙ୍କ କାମ କରିବା ପାଇଁ। ତଥାପି ମାଆଙ୍କ ଆଶୀର୍ବାଦରୁ ଆଜି ଯାକେ ବି କରୁଛି। ଆମର ହେଉଛି ମହିଷାମର୍ଦ୍ଦିନୀ ଦୁର୍ଗା ଦଶଭୁଜା, କିନ୍ତୁ ଏଠି ଅନ୍ୟ ପ୍ରକାର ହେଉଛି। ଆମର ଏଠି ୟା କହୁଛନ୍ତି ବିଂଶଭୁଜା ଦୁର୍ଗା। ତାଙ୍କର 20ଟା ହାତ ଆଉ ସମୁଦାୟ ତାଙ୍କର ସବୁ ସାଜସଜା ହେଇକି ହେଲା ବେଳକୁ 20 ଫୁଟ ହେଇଯାଉଛି ମୂର୍ତ୍ତି।
ଏଇଭଳିଆ ହେଇକି ରହୁଛନ୍ତି। ଆଙ୍କର ଏଠି ମହିଷାସୁର ହୁଏନି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.